ରେଳର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଡିଭିଜନ ଆଜି ଘୋଷଣା ହେଇଛି। ଏ ଅଞ୍ଚଳରେ ଜୟପୁର, କୋରାପୁଟ ଏ ଅଞ୍ଚଳରୁ ସିଧାସଳଖ ଭୁବନେଶ୍ୱର କେମିତି କନେକ୍ଟ ହେବ ରେଲରେ, ସେଥିପାଇଁ ବିଭିନ୍ନ ପ୍ରକାରର express train, Bharat Vande Bharat express train ସମେତ କିଭଳି ଭାବରେ ଆଗାମୀ ଦିନରେ ଚାଲିବ ଏବଂ କମ୍ ସମୟ ଭିତରେ ଆମେ କେମିତି ଭୁବନେଶ୍ୱର ପହଞ୍ଚି ପାରିବା, ଆମର ବିଭିନ୍ନ କାମରେ ଆମେ ଯୋଡ଼ି ହୋଇପାରିବା, ୟାକୁ ଆଧାର କରିକରି ଏ କାମ କରାଯାଉଛି।
ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି।
ଆଜି 27 ଟଙ୍କାରେ କ'ଣ ମିଳୁଛି? ଯେଉଁଦିନ ସୁଭଦ୍ରା ଟଙ୍କା ଦେଲେ, ସେଇଦିନ 20 ଟଙ୍କା ଅଧିକ ତେଲର ରେଟ୍ ହେଲା। ଆଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପନିପରିବା, ଚାଉଳ ସବୁକିଛି ଦରଦାମ ବୃଦ୍ଧି ହେଇଛି। 27 ଟଙ୍କାରେ ମାଆଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟ୍ ମଧ୍ୟ ହେଇପାରିବ ନାହିଁ। ତ 27 ଟଙ୍କାରେ କ'ଣ ଭାବୁଛନ୍ତି ସରକାର ଯେ ତାଙ୍କୁ ଗୋଟେ ଏଣ୍ଟରପ୍ରିନିୟର କରିବେ, ତାକୁ ଗୋଟେ ବ୍ୟବସାୟୀ ମହିଳା କରିବେ, ତାକୁ ଗୋଟେ ଲକ୍ଷପତି ଦିଦି କରିବେ?